ଖୋଲିଦେଲେ ଦଳୀୟ ନେତା, ଦଳରେ ରହି କରୁଛନ୍ତି ଦଳଦ୍ରୋହୀ କାମ। ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ ପରେ ତେଜିଛି ରାଜ୍ୟ ରାଜନୀତି। ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ, କହିଲେ ଦଳରେ ଅଛନ୍ତି କିଛି ରାବଣ ଓ କଂସ। କଟକର ଏକ ଶୋକସଭାରେ ସାମିଲ ଅବସରରେ ଏଭଳି କହି ଦଳୀୟ ନେତାଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ ବିଶ୍ୱାଳ। ପୌରାଣିକ ଚରିତ୍ରକୁ ଉଦାହରଣ ଦେଇ ସେ ବୁଝାଇଛନ୍ତି, ଦଳରେ ଖଳ ପ୍ରକୃତିର ଲୋକ ଅଛନ୍ତି, ଦଳରେ ଏବେ ଗୋଡ଼ଟଣା ଚାଲିଛି। ଚିଟ୍ଫଣ୍ଡ ମାମଲାରେ ନିଜ ଦଳର ଲୋକ ତାଙ୍କୁ ଛନ୍ଦିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ନାଲି ପୋଷାକ ପିନ୍ଧୁଥିବା କହିଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ପ୍ରଭାତ ପ୍ରଥମ ଥର ପାଇଁ ସେ ବିଜେଡିକୁ ଟାର୍ଗେଟ କରିନାହାନ୍ତି। ପୂର୍ବରୁ ଗତ ଜୁଲାଇ 1ରେ ବବି ଦାସ ଓ ପାଣ୍ଡିଆନଙ୍କ ବିରୋଧରେ ବର୍ଷିଥିଲେ। କହିଥିଲେ ଫୋନରେ ସବୁ ରେକର୍ଡ ଅଛି, ଖୋଲିଲେ ସମସ୍ତଙ୍କ ମୁଖା ଖୋଲିଯିବ। ଚିଟ୍ଫଣ୍ଡ ଟଙ୍କା କିଏ ଖାଇ କାହା ମୁଣ୍ଡରେ ଅଠା ବୋଳିଲେ ବୋଲି କହିଥିଲେ ପୂର୍ବତନ ବିଧାୟକ। ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନକୁ ନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ବାରମ୍ବାର ଦଳୀୟ ନେତାଙ୍କୁ ପ୍ରଭାତ ବିଶ୍ୱାଳଙ୍କ ଟାର୍ଗେଟ ସ୍ପଷ୍ଟ କରୁଛି ଯେ ବିଜେଡିରେ ଏବେ ସବୁ ଠିକ୍ଠାକ୍ ନାହିଁ। Bureau report, ATV Odisha live.